ଆଜି ୫ଟି ରାଜ୍ୟ ପାଇଁ ବାଜିବ ନିର୍ବାଚନୀ ବିଗୁଲ। ଘୋଷିତ ହେବ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ପାଇଁ ନିର୍ବାଚନ ତାରିଖ। ଅର୍ଥାତ୍ 2022 ବିଧାନସଭା ନିର୍ବାଚନ ତାରିଖ ଆଜି ଘୋଷଣା ହେବ ଏବଂ ଏ ତାରିଖ ଘୋଷଣା କରିବେ କେନ୍ଦ୍ର ନିର୍ବାଚନ କମିଶନ। ଅପରାହ୍ଣ ସାଢେ ୩ଟାରେ ତାରିଖ ଘୋଷଣା କରିବେ କେନ୍ଦ୍ର ନିର୍ବାଚନ କମିଶନ। କୋଭିଡ ସଂକ୍ରମଣ ଭିତରେ ନିର୍ବାଚନ କରିବା ପାଇଁ କମିଶନ ନିଷ୍ପତ୍ତି ନେଇଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଭିନ୍ନ ରାଜ୍ୟରେ କୋଭିଡ ପରିଚାଳନା ଏବଂ ରାଜ୍ୟରେ କୋଭିଡର ସ୍ଥିତିକୁ ବିଚାରକୁ ନେଇ ନିର୍ବାଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପରିଚାଳନା ନେଇ ଗତ କିଛି ସପ୍ତାହ ଧରି ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକୁ ଗସ୍ତ କରି ସ୍ଥିତିର ବାରମ୍ବାର ସମୀକ୍ଷା କରିଥିଲେ ନିର୍ବାଚନ କମିଶନ। ଗତ 2017ରେ ଉତ୍ତରପ୍ରଦେଶରେ ୭ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କିଛିଦିନ ତଳେ ନିର୍ବାଚନ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ କମିଶନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଆଲାହାବାଦ ହାଇକୋର୍ଟ। ତେବେ ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅନୁରୋଧ କରିଥିଲେ ବିଭିନ୍ନ ବିରୋଧୀ ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ବିଭିନ୍ନ ପ୍ରସଙ୍ଗରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ପଞ୍ଜାବ, ଗୋଆ, ମଣିପୁର, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସଂକ୍ରମଣ ବା ମହାମାରୀ ଭିତରେ ଆମେ କିଭଳି ପରିଚାଳନା କରିବା, କ'ଣ ସବୁ ଏସ୍ଓପି ରହିବ, ଆପଣ ପ୍ରମୁଖ ଭାବରେ ୟାକୁ କିଭଳି ଦେଖୁଛନ୍ତି ଏବଂ କ'ଣ କ'ଣ ମୁଖ୍ୟ ଦିଗ ରହିବ ଯାହା ଉପରେ ନିର୍ବାଚନ କମିଶନ ଫୋକସ୍ ଦେଇପାରନ୍ତି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ହେଲାଣି, ବର୍ତ୍ତମାନ ଆଉ ଆପଣ ତାକୁ ଇଲେକ୍ସନକୁ ଟଳି ଦେଇପାରିବେନି, ଇଲେକ୍ସନକୁ ସିଫ୍ଟ କରିପାରିବେନି। ସବୁଠୁ ଭଲ ହବ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ତାକୁ ନିର୍ବାଚନ କରେଇବେ। ସେଥିପାଇଁ ନିର୍ବାଚନ କମିଶନ ଟିକେ ଷ୍ଟ୍ରିକ୍ଟ ହବା ଦରକାର। ମୋ ମତରେ ଭର୍ଚୁଆଲ ଟେକ୍ନୋଲୋଜିକୁ ମୋର ଇମ୍ପୋର୍ଟାନ୍ସ ଦବା ଉଚିତ। ଭର୍ଚୁଆଲ ଟେକ୍ନୋଲୋଜି ମାଧ୍ୟମରେ ଆପଣ ଇଲେକ୍ସନ କ୍ୟାମ୍ପେନ୍ ବି କରିପାରିବେ, ଲୋକଙ୍କ ପାଖକୁ ବି ଯାଇପାରିବେ। ଦେର ୱାଜ ନୋ ନିଡ୍ ଯାଇକି ସେଠି ଭିଡ଼ ଜମେଇବାର। ତ ତେଣୁ ଇଲେକ୍ସନ ହଉ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅନୁସାରେ ଇଲେକ୍ସନ ହଉ। ଯୋଉମାନେ ଏଗୁଡାକୁ ସବୁ ବ୍ରେକ୍ କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ, ଯୋଉଟା କି ହଉନାହିଁ। ଆପଣ ଦେଖିବେ ନିର୍ବାଚନ ଘୋଷଣା ହେବା ପରେ ଇଲେକ୍ସନ କମିଶନ କହିବେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭ କରିବେ, କିନ୍ତୁ କେହି କରନ୍ତିନି। ମେଞ୍ଚା ମେଞ୍ଚା ଲୋକ ଯାଇକି ସେଠି।
ଷ୍ଟ୍ରିକ୍ଟ ଆଡହେରାନ୍ସ କଥା ଆପଣ କହୁଛନ୍ତି ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେବାର ଆବଶ୍ୟକତା ରହିଛି। କିନ୍ତୁ ସାର୍, ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ହେଲା ତା ପୂର୍ବରୁ ଅନେକ ଗୁଡ଼ିଏ ଉପନିର୍ବାଚନ ମଧ୍ୟ ରହିଥିଲା। ଇଏ ଗୋଟେ ପ୍ରକାର ଏକ୍ସପିରିଏନ୍ସ ନିର୍ବାଚନ କମିଶନଙ୍କୁ ମଧ୍ୟ ହେଇଛି ଯେ କରୋନା ମହାମାରୀ ସମୟରେ ନିର୍ବାଚନ କେମିତି କରାଯିବ। 2017ରେ ଯେତେବେଳେ ୭ଟି ପର୍ଯ୍ୟାୟରେ ୟୁପିରେ ନିର୍ବାଚନ ହୋଇଥିଲା, ୟୁପି ଭଳି ରାଜ୍ୟ ଯେଉଁଠି 403 ଆସନ ରହୁଛି, ସେଠି ଆପଣଙ୍କୁ ଲାଗୁଛି କି ଏ ପର୍ଯ୍ୟାୟ ଆହୁରି ବ୍ୟାପକ ହୋଇପାରେ ଏବଂ ଏ ଯେଉଁ ଇଲେକ୍ସନ ରାଲି ଆପଣ ଯେମିତି କହୁଥିଲେ ଏସବୁ ଉପରେ ବର୍ତ୍ତମାନ କଟକଣା ଲଗାଇବାର ଆବଶ୍ୟକତା ରହିଛି। ସବୁ ଭର୍ଚୁଆଲି ବା ଡିଜିଟାଲି କରିବା ପାଇଁ ଯେଉଁ ପ୍ରସ୍ତାବ ତାକୁ ସବୁ ପଲିଟିକାଲ ପାର୍ଟି ମଧ୍ୟ ମାନିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣ ଯୋଉ ଫେଜେସ୍ ଅଛି ଆପଣ କହିଲେ ଯୋଉ ତାକୁ ଫେଜକୁ ଆହୁରି ବଢେଇ ଦିଆଯାଉ, ହେଲେ କମ ଲୋକ ଆସିକି ଭୋଟ ଦେବେ। ଗୋଟେ ବୁଥରେ ଯେତିକି ଭୋଟର ଅଛନ୍ତି ସେଟା ଦି ଭାଗରେ ଆସିକି ଭୋଟ ଦିଅନ୍ତୁ। ଆପଣ ଇଲେକ୍ସନ ହବା ଉଚିତ। ତେଣୁ ଇଲେକ୍ସନର ମେଥଡଟା, ୱେଟା କେମିତି ହବା ସେଟା ବଡ କଥା ନୁହେଁ। ଆପଣ ଇଜିଲି ଭର୍ଚୁଆଲ ଟେକ୍ନୋଲୋଜି ମାଧ୍ୟମରେ କ୍ୟାମ୍ପେନ୍ କରିପାରିବେ। ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ ନ କରିକି ଆପଣ ଟେଲିଭିଜନ ମାଧ୍ୟମରେ କ୍ୟାମ୍ପେନ୍ କରିପାରିବେ। ସେ ସବୁ ଜିନିଷ ହେଇପାରିବ ଯଦି ପଲିଟିକାଲ ପାର୍ଟିଜ ମାନେ ମନ ଦିଅନ୍ତି ଏଥିପ୍ରତି। ଆଉ ସେମାନେ ଯଦି କହିବେ ନାହିଁ ଆମେ ଯାଇକି ବୁଲିବୁ, ଗାଁ ଗାଁ ବୁଲିବୁ, ବଡ ବଡ ସଭା କରିବୁ, ଆଉ ସେଠି ଯାଇକି ମେଞ୍ଚେ ମେଞ୍ଚେ ଲୋକ ହେବେ, ତାହେଲେ ଆପଣ ବ୍ୟାପିବ। ଏଇ ତ ବର୍ତ୍ତମାନ ଥାର୍ଡ ୱେଭ୍ ଆସିଛି, ଅନ୍ୟ ସବୁ କଣ୍ଟ୍ରିରେ ଫୋର୍ଥ ୱେଭ୍, ଫିଫ୍ଥ ୱେଭ୍ ଆସିଲାଣି, ଆମର ବି ସେମିତି ଆସିବ, ହଇରାଣ ହରକତ ହବା ଆମେ।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯେହେତୁ ଆମେ ଦେଖୁଛେ ଆଗକୁ ଇଏ ୫ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ ତାର ଖୁବ୍ ଶୀଘ୍ର ମଧ୍ୟ ତାରିଖ ଆସିଯିବ, କିନ୍ତୁ ଯେଉଁ ସମୟରେ ନିର୍ବାଚନ ହେବ ସେ ସମୟରେ ଆମେ ଦେଖୁଛେ ଏବେଠାରୁ କରୋନାର ଯେଉଁ ପ୍ରକାର ଲହର ଆମେ ଦେଖିଲେଣି, ଯେଉଁଭଳି ଭାବରେ ବର୍ତ୍ତମାନ ରେଟ୍ ବର୍ତ୍ତମାନ ବଢ଼ିଲାଣି, ତ ସେ ହିସାବରେ ପିକ୍ରେ ମଧ୍ୟ ଛୁଇଁପାରେ ସେ ସମୟରେ।
ତେଣୁ
ତ ସେ ସମୟରେ ନିର୍ବାଚନ କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ, ଇଏ କେତେ ଦୂର ସମ୍ଭବ?
ଡେଫିନେଟଲି ବହୁତ ବଡ ଚ୍ୟାଲେଞ୍ଜ ହବ। ଯଦି ଆପଣ ସିଫ୍ଟ କରିଦେଇ ପାରିବେ ଇଲେକ୍ସନକୁ, ଭଲ କଥା, କିଛି ଖରାପ କଥା ନୁହେଁ। କିନ୍ତୁ ଆପଣ କେତେ ସମୟ ସିଫ୍ଟ କରିବେ? ଯେବେ ସିଫ୍ଟ କରିବେ ଗୋଟେ ନୂଆ ଡେଟ୍ ହବ, ଧର ଡିସେମ୍ବର ହବ, ସେତେବେଳକୁ ଆଉ ଗୋଟେ ଫେଜ୍ ନ ଆସିଥିବ ବୋଲି କଣ କାରଣ, କଣ ଅଛି ଗ୍ୟାରେଣ୍ଟି ଅଛି ଯେ ନ ଆସିଥିବ ବୋଲି? ତ ତେଣୁ ଏସବୁ ବେଷ୍ଟ ଉପାୟ ହଉଛି ଆପଣ ଇଲେକ୍ସନ କରନ୍ତୁ, କିନ୍ତୁ ପ୍ରପରଲି ସେ ଇଲେକ୍ସନ ହବ, ସମସ୍ତେ ମାନିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତେ ମାନିକି କରିବେ, ତାହେଲେ ଯାଇକି ଠିକ ହବ।
ଆପଣ, ମୁଁ ଯାହା ଆଗରୁ କହୁଥିଲି, ବର୍ତ୍ତମାନ ଗୋଟେ ବୁଥରେ ଯେତିକି ଭୋଟର ଅଛନ୍ତି ସେମାନେ ସମସ୍ତେ ଗୋଟିଏ ଦିନରେ ନ ଦେଇକି 3-4 ଦିନରେ ଦେଇପାରନ୍ତି। ଆମର ଇଲେକ୍ସନ ହବାର ଅଛି, କିନ୍ତୁ ପ୍ରପରଲି ଯଦି ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ ହେଇପାରିବ। ତେଣୁ ଆପଣ ଏଥିପାଇଁ ଦରକାର।
ତେଣୁ କ'ଣ ଗାଇଡ଼ଲାଇନ୍ ରହିବ ବା କ'ଣ ଏସ୍ଓପି ରହିବ ତା ଉପରେ ବି ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଥିଲେ। ଆଲୋଚନା କରୁଥିଲେ ଆମେ ଯେ ବର୍ତ୍ତମାନ ୫ଟି ରାଜ୍ୟର ବିଧାନସଭା ନିର୍ବାଚନର ତାରିଖ ଆଜି ୩:୩୦ ବେଳେ ଘୋଷଣା ହେବ। କିନ୍ତୁ ଏ ନିର୍ବାଚନ ତାରିଖ ଘୋଷଣା ସହିତ ସମସ୍ତଙ୍କର ନଜର ରହିଛି ନିର୍ବାଚନକୁ କିଭଳି ପରିଚାଳନା କରାଯିବ, କ'ଣ କ'ଣ ଗାଇଡ଼ଲାଇନ୍ ରହିବ, କ'ଣ ଏସ୍ଓପି ରହିବ, କେଉଁ ରାଜ୍ୟରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ରାଜନୈତିକ ଦଳମାନଙ୍କ ପାଇଁ କ'ଣ ରହିବ ପରାମର୍ଶ, ଏସବୁ ଉପରେ ନଜର ରହିଛି ସମସ୍ତଙ୍କର। ଯାହା ଆଜି ୩:୩୦ରେ କେନ୍ଦ୍ର ନିର୍ବାଚନ କମିଶନର ଆଜି ପ୍ରେସମିଟ୍ କରିବେ। ସମସ୍ତଙ୍କ ନଜର ତାରିଖ ଏବଂ ପ୍ରେସମିଟ୍ ଉପରେ।